ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରେ ପ୍ରମୁଖ ସଚିବଙ୍କ ଦବଦବା। ଏବେ ଓଡ଼ିଶାରୁ ଦୁଇ ଆଇଏଏସ୍ ଅଫିସର ପ୍ରମୁଖ ସଚିବ। 1971ରେ ଇନ୍ଦିରା ଗାନ୍ଧୀଙ୍କ ସମୟରୁ ପ୍ରମୁଖ ସଚିବ ନିଯୁକ୍ତି। ପ୍ରଶାସନିକ ଦକ୍ଷତା ଓ ରାଜନୈତିକ ପରିପକ୍ୱତାକୁ ଦେଖି ନିଯୁକ୍ତି। କେବେ କେବେ କ୍ୟାବିନେଟ୍ ସଚିବଙ୍କ ଉପରେ ବି ଭାରି ପଡୁଛନ୍ତି ପ୍ରମୁଖ ସଚିବ। ସ୍ୱାଧୀନ ଭାରତରେ ଦାୟିତ୍ୱରେ ରହିଥିବା 16 ଜଣ ପ୍ରଧାନମନ୍ତ୍ରୀଙ୍କ ଭିତରେ ପ୍ରଥମେ 1971ରେ ଇନ୍ଦିରା ଗାନ୍ଧୀଙ୍କ ସମୟରେ ପ୍ରଧାନମନ୍ତ୍ରୀଙ୍କ ଦପ୍ତରରେ ପ୍ରମୁଖ ସଚିବ ପଦ ସୃଷ୍ଟି ହେଲା। ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପ୍ରମୁଖ ସଚିବ ଭାବେ ସ୍ଥାନ ପାଇଥିଲେ ଆଇଏଫ୍ଏସ୍ ଅଫିସର PN Haksar. Kashmiri ପଣ୍ଡିତ ପରିବାରରେ ଜନ୍ମିତ ହକ୍ସର ଇନ୍ଦିରା ଗାନ୍ଧୀଙ୍କୁ ବାଂଲାଦେଶ ମୁକ୍ତି ଯୁଦ୍ଧଠାରୁ ଆରମ୍ଭ କରି ବ୍ୟାଙ୍କ ଜାତୀୟକରଣ ପର୍ଯ୍ୟନ୍ତ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ପରାମର୍ଶ ଦେଇଥିଲେ। ଇନ୍ଦିରା ଗାନ୍ଧୀଙ୍କ ସହ ହକ୍ସରଙ୍କ ବିତିଥିବା ସମୟକୁ ନେଇ ଅନେକ ପୁସ୍ତକ ଲେଖାଯାଇଥିବା ବେଳେ ତାଙ୍କୁ 1973ରେ ଦେଶର ଦ୍ୱିତୀୟ ସର୍ବୋଚ୍ଚ ବେସାମରିକ ସମ୍ମାନ ପଦ୍ମବିଭୂଷଣ ଦିଆଯାଇଥିଲା। ମାତ୍ର ନିଜର ସରକାରୀ କାର୍ଯ୍ୟ ପାଇଁ ପୁରସ୍କାର ଗ୍ରହଣ କରିବା ଅସ୍ୱସ୍ତିକର ହେବ ଦର୍ଶାଇ ତାହାକୁ ପ୍ରତ୍ୟାଖ୍ୟାନ କରିଥିଲେ। 16 ଜଣ ପ୍ରଧାନମନ୍ତ୍ରୀଙ୍କ ସମୟରେ ପ୍ରମୁଖ ସଚିବ ଭାବେ ସ୍ଥାନ ପାଇଛନ୍ତି 14 ଜଣ ପ୍ରମୁଖ ସଚିବ। 1981ରୁ 1985 ପର୍ଯ୍ୟନ୍ତ ଉଭୟ ଇନ୍ଦିରା ଗାନ୍ଧୀ ଓ ତାଙ୍କ ପୁତ୍ର ରାଜୀବ ଗାନ୍ଧୀଙ୍କ ସମୟରେ ପ୍ରମୁଖ ସଚିବ ଥିବା ଅଫିସର କେରଳର PC ଆଲେକ୍ଜାଣ୍ଡରଙ୍କ କ୍ଷମତା ସେତେବେଳେ କ୍ୟାବିନେଟ୍ ସଚିବଙ୍କଠାରୁ ବି ଟପି ଯାଉଥିଲା ବୋଲି କୁହାଯାଏ। 1997ରେ ପ୍ରଧାନମନ୍ତ୍ରୀ IK ଗୁଜରାଲଙ୍କ ବେଳେ ଆସିଥିଲେ ପଞ୍ଜାବ କ୍ୟାଡର IAS officer NN Vohra. ପରେ 2008ରେ ସେ ଜମ୍ମୁ ଓ କାଶ୍ମୀରର ରାଜ୍ୟପାଳ ବି ହୋଇଥିଲେ। ସେହିଭଳି 1998ରୁ 2004 ପର୍ଯ୍ୟନ୍ତ ଆଇଏଫ୍ଏସ୍ ଅଫିସର ବ୍ରଜେଶ ମିଶ୍ର ଥିଲେ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପ୍ରମୁଖ ସଚିବ। 2004ରୁ 2011 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ପ୍ରମୁଖ ସଚିବ ରହିଥିଲେ ପଞ୍ଜାବ କ୍ୟାଡରର IAS officer TKA Nair. 2014ରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ଉତ୍ତରପ୍ରଦେଶ କ୍ୟାଡରର ଆଇଏଏସ୍ ଅଫିସର ନୃପେନ୍ଦ୍ର ମିଶ୍ରଙ୍କୁ ପ୍ରମୁଖ ସଚିବ ଭାବେ ବାଛିଥିଲେ। ତାର 5 ବର୍ଷ ପରେ 2019ରେ ନିଯୁକ୍ତି ଦେଇଥିଲେ ଗୁଜରାଟ କ୍ୟାଡରର ଓଡ଼ିଆ ଆଇଏଏସ୍ ଅଫିସର PK ମିଶ୍ରଙ୍କୁ। ନରେନ୍ଦ୍ର ମୋଦି ଗୁଜରାଟ ମୁଖ୍ୟମନ୍ତ୍ରୀ ଥିବାବେଳେ ତାଙ୍କ ପ୍ରମୁଖ ସଚିବ ଥିଲେ PK Mishra. PK Mishra ଏବେ ପ୍ରଧାନମନ୍ତ୍ରୀଙ୍କ ଦପ୍ତରରେ ପ୍ରମୁଖ ସଚିବ ଭାବେ କାର୍ଯ୍ୟ କରୁଥିବା ବେଳେ ତାମିଲନାଡୁ କ୍ୟାଡରର ଆଉ ଜଣେ ଅବସରପ୍ରାପ୍ତ ଓଡ଼ିଆ ଆଇଏଏସ୍ ଅଫିସର ଶକ୍ତିକାନ୍ତ ଦାସଙ୍କୁ ଦ୍ୱିତୀୟ ପ୍ରମୁଖ ସଚିବ ଭାବେ ନିଯୁକ୍ତି ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଶକ୍ତିକାନ୍ତ ଦାସ ନିକଟରେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ପଦରୁ ଅବସର ନେଇଥିଲେ। ମୋଦି ସରକାରରେ ଓଡ଼ିଶାର ଅଫିସରମାନେ କେନ୍ଦ୍ରରେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଥିବା ବେଳେ ଏହା ଓଡ଼ିଶା ପାଇଁ ଗର୍ବ ଆଣିଛି।
उड़ीसा का मानव संसाधन, आज मेरी सरकार में जो मैं अफसर देखता हूं वो सब उड़िया अफसर हैं। मेरे प्रिंसिपल सेक्रेटरी उड़िया है, आरबीआई गवर्नर उड़िया है, यानी एक प्रकार से समृद्ध विरासत वाले उड़िया लोग हैं। इतना सामर्थ्यवान प्रदेश कोई हो ही नहीं सकता है। थोड़ा समय चाहिए बस हमें, हम उसकी सारी आशा आकांक्षाओं को पूरी करने के लिए सामर्थ्य है।
ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।